ଆଜି ଗୃହରେ ଭିନ୍ନକ୍ଷମ ଲୋକମାନଙ୍କ ଥଇଥାନ ପାଇଁ ପ୍ରଥମେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତାକୁ 1000 ଟଙ୍କା ବଢ଼ାଇବା ପାଇଁ ଆମେ ଦାବି କରିଥିଲୁ, ମୁଁ ମଧ୍ୟ କରିଥିଲି। ଏବଂ ଯେଉଁ ଲେପର୍ସ ମାନେ ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର, ଆମର ଯେତେ ଦେବାଦେବୀ ମନ୍ଦିରରେ ଘେରିକି ରହୁଛନ୍ତି, ପଇସା ମାଗୁଛନ୍ତି, ତାଙ୍କୁ ଗୋଟେ ଥଇଥାନ କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଛି। ପ୍ରାୟ 40 ବର୍ଷ ତଳେ ମଦର ଟେରେସାକୁ ଆମେ ଯାଆଁଳା ଆଣିଥିଲୁ। ସେଠି ଗୋଟେ ହସ୍ପିଟାଲ ହେଇଛି, ଗୋଟେ ସେଣ୍ଟର ହେଇଛି, 1000 1500 ଭଳିଆ ଲେପର ସେଠି ରହିଛନ୍ତି। ଏମାନଙ୍କୁ ଯେତେ ଭତ୍ତା ଦେଲେ ଏମାନେ ମନ୍ଦିର ଘରକୁ ଯାଉଛନ୍ତି ମାଗିବା ପାଇଁ। ତାଙ୍କୁ ଏକମାତ୍ର ଭତ୍ତା ଦିଆଯିବ, ଘର ଦିଆଯିବ, ସେ ରହିବେ। ସେଇଠି ରହିଛନ୍ତି, ଖୁବ୍ ଆଦର୍ଶ ବସ୍ତି କରି ରହିଛନ୍ତି। ରୋଗ ମଧ୍ୟ ମୁକ୍ତି ହେଉଛି, ଟ୍ରିଟମେଣ୍ଟ ହେଉଛନ୍ତି। ସେଠି 10ଟା ଡାକ୍ତର ଅଛନ୍ତି, ଷ୍ଟାଫ୍ ଅଛନ୍ତି, 5ଟା ଆମ୍ବୁଲାନ୍ସ ରହିଛି। ସେହିପରି ଯଦି ସରକାର ଗୋଟେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ, ଲେପର୍ସ ପାଇଁ ଗୋଟେ, ଛୋଟା ଖେମ୍ପା ପାଇଁ ଗୋଟେ ବଡ଼ ବଡ଼ ହଷ୍ଟେଲ କରନ୍ତେ, ବଡ଼ ବଡ଼ ସେଣ୍ଟର କରନ୍ତେ, ସେଇ ସେଣ୍ଟର ରଖାଯାଆନ୍ତା, ତାହେଲେ ଆଉ ଏ ମନ୍ଦିର ପାଖରେ, ଯେକୌଣସି ମନ୍ଦିର ପାଖରେ ଯେଉଁ ଭିକ୍ଷା ମାଗୁଛନ୍ତି ଯାଇକି, ସେଇଟା ଗୋଟେ ନିନ୍ଦା ହେଉଛି, ରାଜ୍ୟର ନିନ୍ଦା ହେଉଛି, ସମସ୍ତ ନିନ୍ଦା ହେଉଛି। ସେଥିରୁ ନିନ୍ଦାରୁ ଲୋକ ମୁକ୍ତି ପାଆନ୍ତି। ଦ୍ୱିତୀୟ ହେଉଛି, ଯାହା ତମେ କର, 3 ମାସ ଟାଇମ୍ ନେଇଛ ଡ୍ରାଇଭର ୟୁନିୟନ ଚିଫ୍ ସେକ୍ରେଟାରୀ ନେତୃତ୍ୱରେ, କାଲି ସବୁ ଅଫିସର ବସିଥିଲ, କିନ୍ତୁ ଗୋଟେ ଡିସିସନ୍ ନିଅ। ୟା ପୂର୍ବରୁ ସେମାନେ ଆନ୍ଦୋଳନ କରିଥିଲେ, ତାକୁ ଗୋଟେ ଟାଇମ୍ ଦେଇଥିଲ, ସେ ଟାଇମ୍ ଚାଲିଗଲା, ଏପର୍ଯ୍ୟନ୍ତ କିଛି ଡିସିସନ୍ ହେଲାନି। ଯଦି ତମେ ଡିସିସନ୍ ନେଇଛ 3 ମାସ, ଚିଫ୍ ସେକ୍ରେଟାରୀ ସ୍ତରରେ ସମସ୍ତ ମତ ନେଇ, ସେ ଗରିବ ଲୋକ, ଡ୍ରାଇଭର ଲୋକ, ତାଙ୍କର ଗୋଟେ ରେକଗ୍ନାଇଜେସନ୍ ନାହିଁ। ପୋଲିସ ମାନେ ତାକୁ ଯୋଉଠି ପାଉଛନ୍ତି ସେଠି ବାଡ଼ଉଛନ୍ତି। ଟଙ୍କା 15,000 ଦରମା ତାଙ୍କୁ ଦିଆଯାଉ। ଏଇ ଯୋଉ ଦାବି ଗୁଡ଼ିକ ସେମାନେ କରିଛନ୍ତି, ଆମର ସମର୍ଥନ ଅଛି। କିନ୍ତୁ ଏ 3 ମାସ ଯୋଉ ଟାଇମ୍ ନେଇଛ, 3 ମାସ ଭିତରେ ସମାଧାନ କର, ତାଙ୍କ ପ୍ରତି ଆଉ ଅନ୍ୟାୟ କରନି, ଆଉ ଟାଇମ୍ ଗଡ଼ାଉନି, ଭଲ ହବନି। ମୋ ନିଜର ମତ। ମୁଁ ଆଶା କରୁଛି ସରକାର ଏ 3 ମାସ ଭିତରେ ଏ ଡ୍ରାଇଭର ମାନଙ୍କର ଯାହା ଦାବି ଆଲୋଚନା କରି ପୂରଣ କରିବେ। ଧନ୍ୟବାଦ।